ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ଦୀର୍ଘ 20 ବର୍ଷ ହେଲା ସେ ଜଡ଼ିତ ଅଛନ୍ତି ଓଡ଼ିଆ ସିନେ ଜଗତ ସହ। ଆଲବମ୍ ପରେ ଓଡ଼ିଆ ସିରିଏଲ ମାଧ୍ୟମରେ ଛୋଟ ପରଦାରେ ଆସି ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନ କିଣିଥିଲେ ଓଡ଼ିଆ ଅଭିନେତ୍ରୀ ଟ୍ୱିଙ୍କଲ ମିଶ୍ର। ତାଙ୍କର ଅନେକ ଗୀତ ଆଜି ବି ଦର୍ଶକ ମନେ ମନେ ଗୁଣୁଗୁଣୁ ହୋଇଥାନ୍ତି। ସିରିଏଲ ପରେ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ଟ୍ୱିଙ୍କଲ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ଥାନ୍ତି। ଦୀର୍ଘ ଦିନର ବ୍ୟବଧାନ ପରେ ଟ୍ୱିଙ୍କଲଙ୍କୁ ଏକ ଗଣମାଧ୍ୟମ ସାକ୍ଷାତକାରରେ ଦେଖିବାକୁ ମିଳିଥିଲା ଏବଂ ନିଜ ବ୍ୟକ୍ତିଗତ ଜୀବନ ବିଷୟରେ କିଛି କଥା ଦର୍ଶକଙ୍କ ସହ ସେ ସେୟାର କରିଥିଲେ। ଟ୍ୱିଙ୍କଲଙ୍କ କହିବା ଅନୁଯାୟୀ ସେ 20 ବର୍ଷ ବୟସରେ ବିବାହ କରିଥିଲେ ଏବଂ ତାଙ୍କ ବିବାହର ଏକ ବର୍ଷ ଭିତରେ ଝିଅଟିଏ ହୋଇଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ଯେ ସେ 2008ରେ ବିବାହ କରି 2020ରେ ସ୍ୱାମୀଙ୍କଠାରୁ ଡିଭୋର୍ସ ନେଇଥିଲେ। ଟ୍ୱିଙ୍କଲ ବହୁତ କମ୍ ବୟସରେ ବିବାହ କରିଥିବା ବେଳେ ତାଙ୍କ ତୁଳନାରେ ତାଙ୍କ ସ୍ୱାମୀଙ୍କର ବୟସ ଅଧିକ। ବିଭିନ୍ନ କାରଣରୁ ପ୍ରାୟ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୁଏ। ସେବେଠାରୁ ଦୁହେଁ ଅଲଗା ରହୁଛନ୍ତି, ମାତ୍ର ତାଙ୍କ ଝିଅ ଟ୍ୱିଙ୍କଲଙ୍କ ସହ ରୁହନ୍ତି। ତେବେ ଟ୍ୱିଙ୍କଲ ବର୍ତ୍ତମାନ ପୁଣି ଫେରୁଛନ୍ତି ସିନେ ଜଗତକୁ ଏବଂ ଏହାକୁ ନେଇ ତାଙ୍କ ଫ୍ୟାନ୍ସମାନେ ବହୁ ଖୁସି ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।